ଜାପାନରୁ ଆସିଲା ଗୁଡ୍ ନ୍ୟୁଜ୍। ଓଡ଼ିଶାରେ 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୁଞ୍ଜି ନିବେଶ କରିବ ନିପ୍ପନ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ କମ୍ପାନୀ ମୁଖ୍ୟ। କାଲି ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ନବୀନ। ସାମିଲ ହେବେ 200ରୁ ଅଧିକ ଶିଳ୍ପପତି, ଇନଭେଷ୍ଟର। ନିବେଶ ପାଇଁ ନିମନ୍ତ୍ରଣ କରିବେ ନବୀନ। ବିଶେଷଜ୍ଞ କହିଲେ, ବିଦେଶରୁ ଆସିବ ବଡ଼ ପୁଞ୍ଜି। ନାଟୋରେ ମିଶିଲା ଫିନଲାଣ୍ଡ। 31ତମ ସଦସ୍ୟ ଭାବେ ପାଇଲା ମାନ୍ୟତା। ରୁଷକୁ ବଡ଼ ଝଟକା। ଧମକ ସତ୍ତ୍ୱେ ନାଟୋରେ ମିଶିବା ପାଇଁ ଆବେଦନ କରିଥିଲା ଫିନଲାଣ୍ଡ। ରୁଷ କହିଲା, ସେନା କିମ୍ବା ଅସ୍ତ୍ରଶସ୍ତ୍ର ମୁତୟନ କଲେ ମିଳିବ ଜବାବ। ପ୍ରତିରକ୍ଷା ବିଭାଗକୁ ଆହୁରି ସୁଦୃଢ଼ କରିବ ମସ୍କୋ। କେନ୍ଦ୍ରକୁ ରାହୁଲଙ୍କ ପ୍ରଶ୍ନବାଣ। ଆଦାନୀ ଗ୍ରୁପରେ ନିବେଶ 20,000 କୋଟି ଟଙ୍କା କାହାର? ବିଦେଶର ବେନାମୀ କମ୍ପାନୀ ମାଧ୍ୟମରେ ଭାରତରେ ହୋଇଛି ନିବେଶ। ବିଜେପି ଘାଇଲା। ସେପଟେ କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି। ପ୍ରାର୍ଥୀ ଚୟନ ସହ ପ୍ରଚାର ନେଇ ସ୍ୱତନ୍ତ୍ର ପ୍ଲାନିଂ। ରାଜ୍ୟରେ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ। ଚୀନର ନାଁ ପରିବର୍ତ୍ତନ ରାଜନୀତି। ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳର ନାଁ ବଦଳାଇଲା ଡ୍ରାଗନ। କହିଲା, ତିବ୍ବତର ଅଭିନ୍ନ ଅଂଶ ଅରୁଣାଚଳ। ଭାରତର ବୈଦେଶିକ ମନ୍ତ୍ରାଳୟର ଜବାବ, ନାଁ ବଦଳାଇଲେ ବଦଳିବନି ଅଞ୍ଚଳର ଅସ୍ତିତ୍ୱ। କେନ୍ଦ୍ରକୁ ଘେରିଲା କଂଗ୍ରେସ। ବିପଦରେ ଦେଶର ସାର୍ବଭୌମତ୍ୱ। ସୀମାରେ ଅବାଧ ପ୍ରବେଶ କରୁଛି ଶତ୍ରୁ। ସିକିମର ନାଥୁଲାରେ ହିମସ୍ଖଳନ। 7 ପର୍ଯ୍ୟଟକଙ୍କ ମୃତ୍ୟୁ। ଏବେ ବି ଫସିଛନ୍ତି 150ରୁ ଅଧିକ। 15 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର। ଗାଡ଼ିରେ ଯିବାବେଳେ ଫସିଗଲେ ପର୍ଯ୍ୟଟକ। ବରଫ ଖୋଳି କରାଯାଉଛି ଉଦ୍ଧାର। ରେସ୍କ୍ୟୁ ମିଶନରେ ସିକିମ ପୋଲିସ ସହ ବର୍ଡର ରୋଡ ଅର୍ଗାନାଇଜେସନ ସାମିଲ। ସେନା କହିଲା, ଅଞ୍ଚଳକୁ ଯିବାକୁ ନଥିଲା ଅନୁମତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜା। ବରିଷ୍ଠ ସାଜିଲେ ରିଙ୍ଗ ମାଷ୍ଟର। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ ପର୍ଯ୍ୟବେକ୍ଷକ ନିଯୁକ୍ତ। ସେପଟେ ପ୍ରାର୍ଥୀ ଖୋଜା ଟେନସନରେ ବିରୋଧୀ। ପିସିସି ସଭାପତିଙ୍କୁ 6 ଜଣଙ୍କ ନାଁ ଦେଲା ଟିମ୍ କଂଗ୍ରେସ। ହାଇକମାଣ୍ଡଙ୍କ ପାଖକୁ ଗଲା 3 ନାଁ। ଦ୍ୱନ୍ଦ୍ୱରେ ବିଜେପି। ନୂଆ ନାଁ ପୁରୁଣା ଚାଲିଛି ମାନସ ମନ୍ଥନ। ଓଡ଼ିଶାରେ ରେଡ୍ ରାଜନୀତି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଆୟକର ବିଭାଗ ଆକ୍ଟିଭ। ଟାର୍ଗେଟରେ ବିଜେଡି ନେତା। ଉଦ୍ଦେଶ୍ୟମୂଳକ ଭାବେ ସାରା ରାଜ୍ୟରେ ଚଢ଼ାଉ। ମୁହଁ ବନ୍ଦ କରିବାକୁ କେନ୍ଦ୍ରୀୟ ସଂସ୍ଥାକୁ ବିଜେପି ଅସ୍ତ୍ର କରୁଥିବା ଅଭିଯୋଗ। ପଦମପୁର ବାଇ ଇଲେକ୍ସନରେ ହୀନ ଉଦ୍ୟମ କରି ହୋଇଥିଲେ ବିଫଳ। ବିଭିନ୍ନ ରାଜ୍ୟରେ ବି ଆପଣାଇଛି ସମାନ ପନ୍ଥା।